ତ ହ୍ୟାଲୋ ଫ୍ରେଣ୍ଡସ୍, ମୋ ଭଗବତୀ ଆପଣଙ୍କୁ ଓଡ଼ିଶାକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏ କାଳିଆ ଯୋଜନା ନେଇ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ଫ୍ରେଣ୍ଡସ୍ ସମସ୍ତ କିଷାନ ଭାଇମାନଙ୍କୁ ଏବେ ଟଙ୍କା ମିଳିବ। ତ ଆପଣମାନେ ସମସ୍ତେ ଜାଣିଥିବେ ନଭେମ୍ବର ମାସରେ କାଳିଆ ଯୋଜନା ଟଙ୍କା ମିଳିବ ବୋଲି। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ବଡ଼ ଖବରଟି ବାହାରି ଆସିଛି, ଯାହାକି ଫ୍ରେଣ୍ଡସ୍ ଟ୍ୱିଟ୍ କରି ମଧ୍ୟ ନବୀନ ପଟ୍ଟନାୟକ ଜଣାଇଛନ୍ତି, ଯାହାକି ଫ୍ରେଣ୍ଡସ୍ ସମସ୍ତ କିଷାନଙ୍କୁ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, କେଉଁମାନଙ୍କୁ ଟଙ୍କା ପ୍ରଥମେ ମିଳିବ? ଯେଉଁମାନେ ଅନଲାଇନ୍ରେ ଆବେଦନ କରିଥିଲେ ସେମାନଙ୍କୁ ଟଙ୍କା କେବେ ମିଳିବ? ଯେଉଁମାନେ ସେକେଣ୍ଡ ଥାର୍ଡ଼ ଫେଜ୍ରେ ଲିଷ୍ଟରେ ନାଁ ଅଛି ସେମାନଙ୍କୁ ଟଙ୍କା କେବେ ମିଳିବ? ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ସେମାନଙ୍କୁ ଟଙ୍କା ମିଳିବ? ଯାହାକି ଏବେ ଗୋଟେ ବଡ଼ ଖବରଟି ସମ୍ପୂର୍ଣ୍ଣ ଭାବେ ବାହାରିକି ଆସିଯାଇଛି, ଯାହାକି ଫ୍ରେଣ୍ଡସ୍ ମୁଁ ଆପଣଙ୍କ ପ୍ରୁଫ୍ର ସହକାରେ ଦେବି। ତ ଆପଣମାନେ ଯଦି କିଷାନ ଏବେ ଭିଡ଼ିଓ ଗୋଟେ ଲାଇକ୍ କରି ଆସ, ଅଥବା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ସେୟାର କରିବେ। ଯଦି ଆମ ଚ୍ୟାନେଲରେ ନୂଆ ହେଇକି ଭିଡ଼ିଓ ଦେଖିଥିବେ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସ, ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିବେ, ଯାହାଫଳରେ ଆମରି ଚ୍ୟାନେଲ ମଧ୍ୟରେ କିଷାନ ପାଇଛନ୍ତି ତ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ନଭେମ୍ବର ମାସରେ କାଳିଆ ଯୋଜନା ଟଙ୍କା ମିଳିବ ବୋଲି, ଯାହାକି ଏବେ ଗୋଟେ ବଡ଼ ଘୋଷଣା ଆସିଛି, ଯାହାକି ଟ୍ୱିଟ୍ କରି ମଧ୍ୟ ଜଣାଇଛନ୍ତି, ଫାଇନାଲ୍ ଡେଟ୍ ମଧ୍ୟ ଆସିଯାଇଛି। ତ ଫ୍ରେଣ୍ଡସ୍, କେଉଁ ଚାଷୀକୁ ପ୍ରଥମେ ମିଳିବ ଆଉ ଯେଉଁମାନେ ଅନଲାଇନ୍ରେ ଆବେଦନ କରିଥିଲେ ସେମାନଙ୍କୁ ଟଙ୍କା କେବେ ମିଳିବ? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ 2019 ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରି ଏ କାଳିଆ ଯୋଜନାରେ ବହୁତ ସାରା ଚାଷୀମାନଙ୍କୁ ଟଙ୍କା ମିଳିଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସେଥିରେ ଯୋଗ୍ୟ ଅଯୋଗ୍ୟ ଚାଷୀ ବହୁତ ସାରା ସେଥିରେ ଭୋଟକୁ ଲକ୍ଷ୍ୟ କରି କାଳିଆ ଯୋଜନା ଟଙ୍କା ମିଳିଥିଲା, ଯାହାକି ଅଗଷ୍ଟ ମାସରେ ସେଇଟା ଯୋଗ୍ୟ ଅଯୋଗ୍ୟ ଲିଷ୍ଟ ଯାହାକି ପୁଣି ଭେରିଫିକେସନ୍ କମ୍ପ୍ଲିଟ୍ ହେଇଥିଲା, ଯାହାକି ଆପଣମାନେ ଜାଣିଥିବେ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ବଡ଼ ଖବରଟି ବାହାରି ଆସିଛି ନଭେମ୍ବର ମାସରେ ଟଙ୍କା ମିଳିବ ବୋଲି। ତ ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ଫ୍ରେଣ୍ଡସ୍ ମୁଁ ଏଇଠି କହି ରଖୁଛି, ତ ଆପଣମାନଙ୍କୁ ନଭେମ୍ବର 20 ତାରିଖରେ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ଯାହାକି 5000 ଟଙ୍କା, ସେମାନଙ୍କୁ ସେକେଣ୍ଡ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ବହୁତ ବଡ଼ ଖୁସି ଖବର ଆସିଯାଇଛି, ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ମଧ୍ୟ ଟଙ୍କା ମିଳିବାକୁ ଯାଉଛି, ତା ସହିତ କାଳିଆ ଯୋଜନାରେ ମଧ୍ୟ ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଅନଲାଇନ୍ରେ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କ ଲିଷ୍ଟ ଡିସେମ୍ବର ମାସ ଫାଷ୍ଟ ୱିକ୍ରେ ସେମାନଙ୍କୁ ଆସିବାକୁ ଯାଉଛି। ତା ସହିତ ଯେଉଁମାନେ ସେକେଣ୍ଡ ଥାର୍ଡ଼ ଫେଜ୍ରେ ନାଁ ଅଛି ବହୁତ ସାରା ଚାଷୀମାନଙ୍କୁ, ସେମାନଙ୍କୁ ମଧ୍ୟ ଡିସେମ୍ବର ମାସରେ ଟଙ୍କା ମିଳିବ ବୋଲି କୁହାଯାଇଛି। ତ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ଡେଟ୍ ହେଇନି, ତ ଡିସେମ୍ବର ମାସରେ ମିଳିଯିବ ବୋଲି ସେମିତି କିଛି ଘୋଷଣା ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ କମେଣ୍ଟ କରି କୁହନ୍ତୁ କି ପିଏମ୍ କିଷାନ ଆଉ କାଳିଆ ଯୋଜନା ଟଙ୍କା ଏପର୍ଯ୍ୟନ୍ତ ପାଇଛନ୍ତି କି ନାହିଁ, ଆପଣମାନେ ଏହିସବୁ ଯୋଜନାର ଫାଇଦା ଉଠାଇଛନ୍ତି କି ନାହିଁ, ଆପଣଙ୍କ କେଉଁ ପେଜରେ ନାଁ ଥିଲା, ନିହାତି ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ ଆମର ଟିମ୍ ଆପଣଙ୍କୁ କିଛି ନା କିଛି ସହାୟତା କରିପାରିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି। ତ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଯେଉଁମାନେ ଯୋଗ୍ୟ ଚାଷୀ ଅଛନ୍ତି ସେମାନଙ୍କ ଲିଷ୍ଟ ମଧ୍ୟ ଆପଣମାନେ ଦେଖିପାରିବେ ଆପଣଙ୍କ ଅନଲାଇନ୍ ଲିଷ୍ଟରେ, ଯାହାକି ଫ୍ରେଣ୍ଡସ୍ ଆପଣମାନେ କେମିତି ଦେଖିବେ, ଆପଣମାନେ ନିହାତି ଭାବେ ତ ପୂର୍ବ ଭିଡ଼ିଓ ଦେଖିଥିବେ। ତ ସେଇଭଳି ଭାବେ ଏବେ ବି ଗୋଟେ ବଡ଼ ଖବରଟି ଆସିଯାଇଛି, ଅନଲାଇନ୍ରେ ମଧ୍ୟ ଆପଣମାନେ ସେ ଲିଷ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ସେ ଲିଷ୍ଟ ଦେଖିବା ପାଇଁ ଚାହୁଁଥିଲେ ଆମକୁ ନିହାତି ଏବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କେଉଁମାନେ ଯୋଗ୍ୟ ଚାଷୀ ରହିଗଲେ ସେମାନଙ୍କ ଲିଷ୍ଟ କେମିତି ଦେଖିବେ, ଯାହାକି ଅଯୋଗ୍ୟ ଲିଷ୍ଟ ସମ୍ପୂର୍ଣ୍ଣ ଭାବେ ଲିଷ୍ଟରୁ କଟିଯାଇଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ବଡ଼ ଖବର ଆସିଯାଇଛି, ଯାହାକି ନଭେମ୍ବର ମାସ 20 ତାରିଖରେ ଯେଉଁମାନେ ପ୍ରଥମ କିସ୍ତିର କାଳିଆ ଯୋଜନା ଟଙ୍କା ପାଇଛନ୍ତି ସେମାନଙ୍କୁ ସେକେଣ୍ଡ କିସ୍ତିର ଟଙ୍କା ମିଳିଯାଉଛି। ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ସମସ୍ତ କିଷାନ ଭାଇମାନଙ୍କୁ ଯାହାକି ହେଲ୍ପ। ଫ୍ରେଣ୍ଡସ୍, ଏ କାଳିଆ ଯୋଜନା ଯେବେଠାରୁ ଆସିଛି ସମସ୍ତ କିଷାନ ଭାଇମାନଙ୍କୁ ଟେନସନ୍ ଦେବାରେ ଲାଗିଛି, ଯାହାକି ଏବେ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହାକି କାଳିଆ ଯୋଜନାରେ ସମସ୍ତ କିଷାନ ଭାଇମାନଙ୍କୁ ଟଙ୍କା ମିଳିବ, ଯାହାକି ବହୁତ ବଡ଼ ଖୁସି ଖବର ଆସିଯାଇଛି ଏବେ ଏବେ ବାହାରିକି, ଯାହାକି ନଭେମ୍ବର ମାସ 20 ତାରିଖରେ ସମସ୍ତ ଭାଇମାନଙ୍କୁ ଟଙ୍କା ମିଳିବ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ତ ନିହାତି ଭାବେ ଆମକୁ କମେଣ୍ଟ କରନ୍ତୁ, ଯେଉଁମାନେ ତ ସେକେଣ୍ଡ ଥାର୍ଡ଼ ଫେଜ୍ରେ ଅନଲାଇନ୍ରେ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କୁ ବହୁତ ବଡ଼ ଦୁଃଖ ହେବ, କାହିଁକିନା ସେମାନଙ୍କୁ ଏବେ ସୁଦ୍ଧା ଟଙ୍କା ମିଳିବନି, ଯାହାକି ଡିସେମ୍ବର ମାସରେ ସେମାନଙ୍କୁ ମିଳିବ ଯାଉଛି, ସେମାନେ କିଛି ଫାଇନାଲ୍ ଡେଟ୍ ହେଇନି। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍ କାଳିଆ ଯୋଜନା ନେଇ। ତ ଆପଣଙ୍କ ମନରେ ଯଦି କିଛି ବି ସବାଲ ଥାଏ ନିହାତି ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। କିଛି ବି ଯୋଜନା ତ କିଛି ବି ଆପଣଙ୍କ ମନରେ ଯଦି ସବାଲ ଥାଏ ନିହାତି ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ଆମେ ଆପଣଙ୍କୁ କିଛି ନା କିଛି ସଲ୍ୟୁସନ୍ ଦେଇପାରିବୁ, ଯାହାଫଳରେ ଆପଣମାନେ ଯୋଜନା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭାବେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର।